ବୃନ୍ଦାବନରେ ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଲେ ଚର୍ଚ୍ଚିତ ରାପର ବାଦଶାହ। ଅନେକ ସେଲିବ୍ରିଟିମାନେ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଆସୁଥିବା ଦେଖିବାକୁ ମିଳିଛି। ପ୍ରାୟତଃ ସେଲିବ୍ରିଟିଙ୍କ ମନରେ ଲୁଚି ରହିଥିବା ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସମସ୍ତେ ତାଙ୍କ ପାଖକୁ ଆସନ୍ତି, ଯାହାର ଉତ୍ତର ପ୍ରେମାନନ୍ଦ ମହାରାଜ ଦେଇଛନ୍ତି, ଯାହା ଅନେକ ଲୋକଙ୍କ ପାଇଁ ଜୀବନ ଶିକ୍ଷା ବୋଲି ପ୍ରମାଣିତ ହୋଇଛି। ସେ ବୃନ୍ଦାବନରେ ପହଞ୍ଚି ପ୍ରେମାନନ୍ଦଜୀ ମହାରାଜଙ୍କୁ ସାକ୍ଷାତ କରୁଥିବା ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡିଓରେ ବାଦଶାହଙ୍କୁ ଗୁରୁଜୀଙ୍କ ପାଖରେ ବହୁତ ଶାନ୍ତ ଭାବରେ ବସିଥିବାର ଦେଖିବାକୁ ମିଳିଛି, ଯେତେବେଳେ ତାଙ୍କ ଭାଇ ଜୀବନ ସମ୍ପର୍କରେ ଏକ ଗଭୀର ପ୍ରଶ୍ନ ପଚାରିଛନ୍ତି। ତାଙ୍କ ପ୍ରଶ୍ନର ଉତ୍ତର ପାଇବା ପରେ ରାପରଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ରାଜାଙ୍କ ଭାଇ ପ୍ରେମାନନ୍ଦଜୀଙ୍କୁ ପଚାରିଥିଲେ, ସତ କହିବା ଉଚିତ। ଅନେକ ଲୋକ ସତ କହିବାକୁ ଚାହାନ୍ତି, କିନ୍ତୁ ଯେତେବେଳେ କେହି ସତ କୁହନ୍ତି, ସେତେବେଳେ ସମ୍ପର୍କ ଭାଙ୍ଗିଯାଏ। ଏହାର ଉତ୍ତରରେ ଗୁରୁଜୀ କହିଥିଲେ ଯେ ସତର ପଥ ଅନୁସରଣ କରିବା ଉଚିତ। ଯିଏ ସତ୍ ପଥରେ ଚାଲେ, ତାଙ୍କ ସହିତ ଭଗବାନ ରୁହନ୍ତି। ତେଣୁ କେବଳ ସତ୍ପଥକୁ ଅନୁସରଣ କରିବା ଉଚିତ। ଯାହାଫଳରେ ଏହି ଉତ୍ତର ମାଧ୍ୟମରେ ଗୁରୁଜୀଙ୍କୁ ସତ୍ ମାର୍ଗଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ବାଦଶାହ ତାଙ୍କ କଥାକୁ ମନ ଧ୍ୟାନର ସହ ଶୁଣୁଥିଲେ। ସେ ପ୍ରେମାନନ୍ଦ ମହାରାଜଙ୍କ କଥା ସମ୍ପୂର୍ଣ୍ଣ ଶୁଣିଲେ ଏବଂ ଶେଷରେ ହସିଲେ। ତାଙ୍କ ଭାଇ ମଧ୍ୟ ଗୁରୁଜୀଙ୍କ କଥାରେ ସନ୍ତୁଷ୍ଟ ହୋଇଥିଲେ।